ଗୁଜରାଟ ଅହମ୍ମଦାବାଦର କୋଭିଡ୍ ହସପିଟାଲରେ ଅଗ୍ନିକାଣ୍ଡ। ଏଥିରେ ୮ ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ୫ ଜଣ ପୁରୁଷ ଓ ୩ ଜଣ ମହିଳା ରହିଛନ୍ତି। ମୃତକମାନେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ହସ୍ପିଟାଲର ୪୦ ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅହମ୍ମଦାବାଦ ନବରଙ୍ଗପୁରର ଶ୍ରେୟ ହସ୍ପିଟାଲରେ ଭୋର ୩:୩୦ଟାରେ ନିଆଁ ଲାଗିଥିଲା। ଚତୁର୍ଥ ଫ୍ଲୋରରେ ଥିବା ଆଇସିୟୁ ୱାର୍ଡରେ ପ୍ରଥମେ ଲାଗିଥିଲା ନିଆଁ। ପରେ ଏହା ହସ୍ପିଟାଲର ଅନ୍ୟ ଅଂଶକୁ ବ୍ୟାପିଥିଲା। ଏ ସମ୍ପର୍କରେ ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିସହିତ ଫସିଥିବା ରୋଗୀଙ୍କୁ ଉଦ୍ଧାର କରାଯାଇଥିଲା। ଅଗ୍ନିକାଣ୍ଡ ବେଳେ ଆଇସିୟୁରେ ୧୦ ଜଣ ରୋଗୀ ଥିବାବେଳେ ପୁରା ହସ୍ପିଟାଲରେ ୪୯ ରୋଗୀ ଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ଘଟଣା ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ମୃତକଙ୍କ ପରିବାରକୁ ୨ ଲକ୍ଷ ଓ ଆହତଙ୍କୁ ୫୦,୦୦୦ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଏପଟେ ତଦନ୍ତକାରୀ ଅଧିକାରୀ ହସ୍ପିଟାଲର ଟ୍ରଷ୍ଟିଙ୍କୁ ଡାକି ପଚରାଉଚରା କରିଛନ୍ତି। ସେପଟେ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।
लगभग 3:30 बजे इस हॉस्पिटल में जो आईसीसीयू का यूनिट है, उसके अंदर शॉर्ट सर्किट के द्वारा एक आग लगी। ये एक प्राथमिक कारण बताया जाता है और बहुत ही दुर्भाग्यपूर्ण तरीके से वहां जो 8 पेशेंट्स थे, उनकी दुखद मृत्यु हुई है। ये 8 पेशेंट्स में 5 पुरुष हैं और 3 स्त्रियां हैं। बाकी के जो मरीज इस हॉस्पिटल में थे, 41 मरीज, उनको सरकारी सरदार वल्लभ भाई पटेल हॉस्पिटल में शिफ्ट किया गया है और माननीय मुख्यमंत्री जी ने ये आदेश दिया है कि जल्दी से जल्दी इस समिति के द्वारा इस घटना की इंक्वायरी हो और सच्चे कारणों को बाहर लाया जाए।